ଆଜ୍ଞା ନମସ୍କାର, welcome to our Odia Gitagyana YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 132। ତ ଆସନ୍ତୁ, ଏହି ଗୀତାଜ୍ଞାନର ଅଧ୍ୟାୟ 132ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ତ ଏହି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ହୃଦୟରେ ଅଧର୍ମ, ଅନ୍ୟାୟ, ପାପ ରହିଲେ ମଣିଷ କେବେ ନିର୍ଭୟ ଓ ସୁଖ ଶାନ୍ତିରେ ରହିପାରେ ନାହିଁ। ତ ଏହା କେମିତି, ଆସନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣିବା। ଯେତେବେଳେ ମହାଭାରତ ଯୁଦ୍ଧର ଆରମ୍ଭ ହେଲା, ସେତେବେଳେ ଅର୍ଜୁନ କୌରବ ସେନାକୁ ଦେଖି କାହାରି ପାଖକୁ ନ ଯାଇ ହାତରେ ଧନୁ ଉଠାଇଲେ। କିନ୍ତୁ ଦୁର୍ଯ୍ୟୋଧନ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ ଏବଂ ତାଙ୍କୁ ବ୍ୟୂହ ରଚନାଯୁକ୍ତ ପାଣ୍ଡବ ସେନାକୁ ଦେଖିବା ପାଇଁ କହିଲେ। ତ ଏଥିରୁ ପ୍ରମାଣିତ ହେଉଛି ଯେ ଦୁର୍ଯ୍ୟୋଧନଙ୍କ ହୃଦୟରେ ଭୟ ଥିଲା। ଭିତରେ ଭୟ ଥିବା ସତ୍ତ୍ୱେ ସେ ଚତୁରତାର ସହ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାଙ୍କୁ ପାଣ୍ଡବଙ୍କ ବିରୋଧରେ ପ୍ରବର୍ତ୍ତାଇବା ପାଇଁ ଚାହୁଁଛନ୍ତି। ଦୁର୍ଯ୍ୟୋଧନଙ୍କ ହୃଦୟରେ ଅଧର୍ମ, ଅନ୍ୟାୟ ଓ ପାପ ରହିଛି। ଅନ୍ୟାୟ ଓ ପାପୀ କେବେ ନିର୍ଭୟ ଓ ସୁଖ ଶାନ୍ତି ରହିପାରେ ନାହିଁ, ଆଉ ଏହା ହିଁ ନିୟମ ଅଟେ। ମାତ୍ର ଅର୍ଜୁନଙ୍କ ହୃଦୟରେ ଧର୍ମ ଓ ନ୍ୟାୟ ରହିଛି। ଏଣୁ ଅର୍ଜୁନଙ୍କ ହୃଦୟରେ ନିଜର ସ୍ୱାର୍ଥ ସିଦ୍ଧ କରିବାର ଚତୁରତା ନାହିଁ କି ଭୟ ନାହିଁ, ହେଲେ ଉତ୍ସାହ ଓ ବୀରତ୍ୱ ରହିଛି। ସେଇଥିପାଇଁ ତ ସେ ବୀରତ୍ୱ ସହକାରେ ସେନା ନିରୀକ୍ଷଣ କରିବା ପାଇଁ ଭଗବାନଙ୍କୁ ଆଜ୍ଞା ଦେଉଛନ୍ତି, ହେ ଅଚ୍ୟୁତ, ଦୁଇ ସେନାଙ୍କ ମଧ୍ୟରେ ମୋର ରଥକୁ ଠିଆ କରନ୍ତୁ। ଅର୍ଥାତ୍ ତାହାର ତାତ୍ପର୍ଯ୍ୟ ହେଲା, ଯାହାର ଅନ୍ତରରେ ନାଶବାନ ଧନ ସମ୍ପତ୍ତି ଇତ୍ୟାଦିର ଆଦର ଥାଏ ଏବଂ ଅଧର୍ମ, ଅନ୍ୟାୟ ଓ ଦୁର୍ଭାବନା ଥାଏ, ତାଠାରେ ବାସ୍ତବିକ ବଳ ଥାଏ। ସେ ଭିତରେ ଫମ୍ପା ଓ ଆଦୌ ନିର୍ଭୟ ନୁହେଁ। ମାତ୍ର ଯାହାର ହୃଦୟରେ ସ୍ୱଧର୍ମ ପାଳନର ଓ ଭଗବାନଙ୍କର ଆଶ୍ରୟ ରହିଛି, ସେ କେବେ ଭୟଭୀତ ହୁଏ ନାହିଁ। ତାର ବଳ ବାସ୍ତବ ଅଟେ। ସେ ସର୍ବଦା ନିଶ୍ଚିନ୍ତ ଓ ନିର୍ଭୟ ରହେ। ଅତଏବ ଆତ୍ମକଲ୍ୟାଣ ଚାହୁଁଥିବା ସାଧକ ଅଧର୍ମ, ଅନ୍ୟାୟ ଆଦି ସର୍ବଥାକୁ ତ୍ୟାଗ କରି ଏକମାତ୍ର ଭଗବାନଙ୍କର ଆଶ୍ରୟ ନେଇ ଭଗବତ ପ୍ରୀତ୍ୟର୍ଥେ ସ୍ୱଧର୍ମ ପାଳନ କରିବା ଉଚିତ ଅଟେ। ଭୌତିକ ସମ୍ପତ୍ତିକୁ ମହତ୍ତ୍ୱ ଦେଇ ଓ ସଂଯୋଗ ଜନିତ ସୁଖର ପ୍ରଲୋଭନରେ ପଡ଼ି କେବେ ଅଧର୍ମର ଆଶ୍ରୟ ନେବା ଉଚିତ ନୁହେଁ, କାରଣ ଏଥିରେ ମନୁଷ୍ୟର କେବେ ହିତ ହୁଏ ନାହିଁ, ବରଂ ଅହିତ ହିଁ ହୋଇଥାଏ। ହଁ, ଭୌତିକ ସମ୍ପତ୍ତିକୁ ମହତ୍ତ୍ୱ ଦେଇ ଓ ସଂଯୋଗ ଜନିତ ସୁଖର ପ୍ରଲୋଭନରେ ପଡ଼ି କେବେ ଅଧର୍ମର ଆଶ୍ରୟ ନେବା ଉଚିତ ନୁହେଁ, କାରଣ ଏଥିରେ ମନୁଷ୍ୟର କେବେ ହିତ ହୁଏ ନାହିଁ, ବରଂ ଅହିତ ହିଁ ହୁଏ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଗୀତାଜ୍ଞାନ। ଆଉ ଆଜିର ଓଡ଼ିଆ ଗୀତାଜ୍ଞାନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଶିକ୍ଷଣୀୟ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.